दिख रहे हैं आपको, ये ब्रिज के ऊपर डाइवर्सन लिखा था, लेकिन वो चला गया था ऊपर। ସାଇଡ୍ ରେ ଗୋଟେ ଘଣ୍ଟି ଥିବ, ଟିକେ ବଜେଇ ଦେବେ ଏବଂ ଆଶୀର୍ବାଦ ନେଇଯିବେ।
ବାସ୍ ବାସ୍। ନାଲିଆ ଘଣ୍ଟିଟାକୁ ତମେ ଯାହା।
ଭାଇମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ଦିନ ତ ବ୍ଲଗ୍ ପଡ଼ିନଥିଲା। ତ ପ୍ରିଭିୟସ୍ ଯେଉଁ ଆପଣଙ୍କୁ ବ୍ଲଗ୍ ଦେଖିବାକୁ ମିଳିଥିଲା, ବାଇକ୍ର ଡେଲିଭରି ହେଇଥିଲା। ତାପରେ ଆଉ ଗୋଟେ କୋଉଠି ଯାଇଥିଲା, ମନେ ପଡ଼ୁନି ମୋର, ତ ସେଇଟା ଛାଡ଼ନ୍ତୁ। ତ ବର୍ତ୍ତମାନ ଆଜି ଆମେ ଯାଉଛେ ସୀତାକୁଣ୍ଡ, ଯେଉଁଟାକି ବାରିପଦାରେ ଅଛି। ସୀତାକୁଣ୍ଡ ପରେ ଯଦି ଲୁଲୁଙ୍ଗକୁ ଆମର ଟାଇମ୍ ହେଲା, ଯାଇପାରିଲେ ଯଦି ଆମେ, ତାହେଲେ ଆମେ ଲୁଲୁଙ୍ଗକୁ ଯିବା। ତ ପ୍ଲାନିଂ ଥିଲା ଆକ୍ଚୁଆଲି ଆଜି ଆମେ 1, 2, 3, 4ଟା ଗାଡ଼ି ଆସିଥାନ୍ତେ, ତାପରେ ଆମେ ସବୁ ଆସିଥାନ୍ତେ। ତା ଭିତରେ ମୁଁ ଆଉ ପିୟୁଷ, ଆଉ ଆମ ସାଙ୍ଗରେ ଆଉ ଗୋଟେ ଅଛି, ଡେଲିଭରି ନେଇ ଛିଡ଼ା ହେଇଛି, ତା ଗାଡ଼ି ଏଇଠି ଛିଡ଼ା ହେଇଛି। ତ ଦେଖିବା କ'ଣ ଅଛି। ରାସ୍ତାଟା ବାରିପଦା ରୋଡ଼ ତ ଜାଣିଥିବେ ଆପଣମାନେ, ବହୁତ କ୍ଲିନ୍ ଅଛି, ବହୁତ ବ୍ଲଗ୍ରେ ମୋର ଦେଖିବାକୁ ପାଇଥିବେ। ତ ବର୍ତ୍ତମାନ ଆକ୍ଚୁଆଲି ପିୟୁଷ ଆଜି ଆସିପାରିଲାନି, କାହିଁକିନା ତା ଘରେ କିଛି କାମ ରହିଲା, ଆସିପାରିଲାନି। ତ ଆମେ ଅଲଗା ମାନେ ସବୁ ଆସିଛେ, ସାଙ୍ଗସାଥି ମାନେ ଆସିଛେ। ତ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରୁଛେ। ପୁଣି ଆଜି ଆକ୍ଚୁଆଲି ବାହାରିଥିଲା 7ଟା 8ଟା, ଏମାନେ 8ଟା ବେଳେ ରେଡ଼ି ହେଇକି ଥିଲେ। ହେଲେ ମୁଁ ତ କୁଡ଼ିଆ ଆଉ କଲ୍ କରୁଛନ୍ତି, ମୁଁ ଶୋଇଛି ଆଉ।
ଭାଇ ପୁରା ଲେଟ୍ ଆସିଛନ୍ତି, 8ଟାରୁ 10:30 ହେଇଗଲା ଆସିକି ପହଞ୍ଚିଲେ, ପୁରା ଲେଟ୍।
10। ବର୍ତ୍ତମାନ ବାରିପଦା ଲେନ୍ରେ ଅଛେ, ଆମେ ଜଳଖିଆ କରିକି ବାହାରିବା। ଟୋଟାଲ ନାହିଁ, ଆପଣ ଦେଖିପାରୁଥିବେ ପୁରା କୁହୁଡ଼ି ହେଇକି ପଡ଼ିଛି। ବଟ୍ ଆମେ ଯେଉଁ ଦେବକୁଣ୍ଡ କହୁଛି, ଯେଉଁ ଦେବ କ'ଣ ସେଇଟା, ୟମଦ୍ୱାର ଯିବା ଟାଇମ୍ରେ ଏତେ କୁହୁଡ଼ି ଥିଲା କି ବାଇକ୍ ଚଲେଇବା ବହୁତ ହି ବଡ଼ ରିସ୍କ। କିନ୍ତୁ ବର୍ତ୍ତମାନ ଯେମିତି ଅଛି, ଟିକେ ହାଲକା କୁହୁଡ଼ି ଅଛି କି ଜଣାପଡ଼ୁନି, ଆରାମସେ ଆପଣ ଭିଜିବିଲିଟି କ୍ଲିୟର ଆସିବ, ଆପଣ ଆରାମସେ ଯାଇପାରିବେ। ତ ୱେଦରଟା ମୋତେ ଭଲ ଲାଗୁଛି, କାହାକୁ ଥଣ୍ଡା ଲାଗୁଥିବ ନହେଲେ ତ ମୁଁ କହିପାରିବିନି, ବଟ୍ ୱେଦରଟା ମୋତେ ପରଫେକ୍ଟ ଲାଗୁଛି।
ଭାଇ ନେ ଭାଇ, ଭାଇ ବାବା ନେ।
ତା ନାଁ କଣ ଭଙ୍ଗା?
ଖରା ମଝିରେ କଣ ନହେଲେ ଖାଇବି।
ତୋ ନା ଭଙ୍ଗା? ଏ ବୁବ, ତୋ ନା ଭଙ୍ଗା ନା?
This is called hello. हाँ तो गाइस देख रहे हैं आप लोग, अभी हम पहुंचे अभी, क्या है इस जगह का नाम क्या है गणेश भाई?
ବୈଶିଙ୍ଗା।
बैसिंगा पहुंचे हम। और राइड में ज़्यादा मज़ा है क्योंकि ये स्कूटी 20 मिनट के बाद पहुंचा अभी। और आप देख सकते हैं स्कूटी का आगा ब्रेक नहीं है।
ଆଗା ବ୍ରେକ୍ ନେଇ
तो ये जो इंसान है इसको थोड़ा कैमरा दिखाइए, उसको थोड़ा हटिए जी। और ये जो दिख रहे हैं आपको, ये ब्रिज के ऊपर डाइवर्सन लिखा था, लेकिन वो चला गया था ऊपर। तो ये गांडू है।
ୟୁପି ଯାଇଥିଲା।
କିଏ କଣ ନବ କୁହ, କିଏ କଣ ନବ କୁହ।
ବ୍ରେକଫାଷ୍ଟ ତ ଆମର ଡନ୍। ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ପାଇଁ ବାହାରିବା। ବର୍ତ୍ତମାନ ଆମେ ସୀତାକୁଣ୍ଡ ପାଖରେ ପହଞ୍ଚିଗଲେ। ଏପଟୁ ଯିବାକୁ ପଡ଼ିବ, ସେପଟକୁ ତ ବାଇକ୍ ଯିବନି, ବଟ୍ ବାଇକ୍ ନେଇକି ଯାଉଛନ୍ତି, ବେଶୀ ପାଖରେ ଅଛି। ତ ରାସ୍ତାଟା ଟିକେ ଖରାପ ଅଛି, ତ ବାଇକ୍ର ତ ସେଥିପାଇଁ ଆମେ ବର୍ତ୍ତମାନ ଟ୍ରେକିଂ କରିକି ଯିବା। ଏଇଠି ଆମ ଗାଡ଼ି ସବୁ ପାର୍କିଂ ହେଇଛି ସେଫଲି। ବଟ୍ ଯେତେବେଳେ ଆମେ ବୁଲୁ ଭାଇକୁ ଦେଖା କରିବାକୁ ଆସିଥିଲେ ବାରିପଦାକୁ, ବୁଲୁ ଭାଇ ଲୁଲୁଙ୍ଗ ଆସିଥିଲେ, ସୀତାକୁଣ୍ଡ ଆସିଥିଲେ, ତାପରେ ତାଙ୍କୁ ତ ଏଇଠି ଆମେ ଦେଖା କରିପାରିଲୁନି। ତାପରେ ପୁଣି କଣ୍ଟାକ୍ଟ କରିକି ଆମେ ଯାଇକି ଗଲାବେଳକୁ ସେ କାଳ ଡ୍ୟାମ୍ରେ ଥିଲେ, ତ ସେଇଠି ଥିଲୁ।
ଚାଲୁ
ତାର ସେ ମୟୂରଭଞ୍ଜ ବାଇକର୍ସ କ୍ଲବ୍ରୁ କିଛିଟା ମେମ୍ବର ଆସିଲେ, ତାଙ୍କ ଭିତରୁ ଜଣେ କହିଲେ ଆମକୁ କି ଯଦି ଆପଣ ସୀତାକୁଣ୍ଡ ଆସନ୍ତୁ ତାହେଲେ ସିଜନ୍ରେ ଆସନ୍ତୁ, କାହିଁକିନା ଏଠି ସବୁ ପବ୍ଲିକ୍ ଥିବ, ତ କିଛି ପ୍ରୋବ୍ଲେମ୍ ନାହିଁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଯଦି ଅଫ୍ ସିଜନ୍ରେ ଆସିବେ, ଆପଣ ଜଣେ ଜଣେ ଆସିବେ, ଗାଡ଼ିଟା ରଖା ହେଇଥିବ, ନହେଲେ ଆପଣ ଏକା ବି ସୋଲୋ ବି ଯଦି ଆସିବେ, ଏକା ଯଦି ଆସିକି ଯିବେ ଭିତରକୁ, ତ ମେ ବି ଆପଣଙ୍କ ସାଙ୍ଗରେ କିଛି ହେଇପାରେ, ସିରିୟସ୍ ଜିନିଷ ହେଇପାରେ, ନହେଲେ ଆପଣଙ୍କ ଗାଡ଼ିଟା ଆସିଲା ବେଳକୁ ନଥିବ, ଚକା ଖୋଲା ହେଇଥିବ, କୁଆଡ଼େ କ'ଣ ହେଇଥିବ, ସେଟା ଆମେ ଇନଫର୍ମେସନ୍ ପାଇଛେ।
ଗାଡ଼ି
ତ ଯଦି ଆପଣ ଆସୁଛନ୍ତି ତ ୱିଣ୍ଟର ସିଜନ୍ ଆସନ୍ତୁ, ଯେଉଁ ଟାଇମ୍ରେ ପବ୍ଲିକ୍ ଥିବେ, ଅଦରୱାଇଜ୍ ଏ ଜାଗାକୁ ଆପଣ ଆସନ୍ତୁ ନାହିଁ। ତ ଏଇଟା ହେଲା ରିସ୍କ ଏଠି। ତ ବର୍ତ୍ତମାନ ଆମେ ଟ୍ରେକିଂ କରିଯିବା। ଆଉ ମିଷ୍ଟର ଚାହିଁବେ।
କଣ କହିବା, ରାସ୍ତା ତ ଆସିଲା ବେଳେ ଏମିତି ବି କିଛି ରାସ୍ତା ଅଛି ବଢିଆ ବଢିଆ, ବହୁତ ବହୁତ ବଢିଆ ଭ୍ୟୁ ବି ଅଛି, ଆଉ କିଛି କିଛି ରାସ୍ତା ଖରାପ ବି ଅଛି, ତ ଦେଖିକି ଆସିବେ ଅସୁବିଧା।
ଗୋପ୍ରୋଟା ନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍। ଗୋପ୍ରୋ କିଣା ହବ,
ତଥାପି ଭାଇଙ୍କର ଆଇଫୋନ୍ 11 ଅଛି, କାମ ଚାଲିଛି,
ସେ ଫୋନ୍ କିଣିଦେଲେ, ଆଇଫୋନ୍ଟା କିଣିଦେଲେ ବୋଲି ଗୋପ୍ରୋଟା କିଣି ପାରିଲିନି।
କାମ ଚାଲିଛି। ପବ୍ଲିକ ପ୍ଲେସରେ ଏସବୁ ମନା।
ତ ସବୁ ହବ।
ଚାଲ।
ପବ୍ଲିକ୍ ପ୍ଲେସ୍ରେ କ'ଣଟା ଆପଣ ପଛରେ ଭ୍ୟୁ ଦେଖିପାରୁଥିବେ, ପାହାଡ଼ ପାହାଡ଼ ଅଛି, ଭଲ ଭ୍ୟୁଟା ହେଇଛି।
ଏଠି କଣ ଗାଡି ପଛଆଡେ ଏସବୁ କଣ କରୁଥିଲ? ଏସବୁ ମନା। ଚାଲ।
ଆପଣ ସିନେମେଟିକ୍ ସର୍ଟସରେ ଅଲଗା ଯାହା ବି ମୁଁ କ୍ୟାପଚର୍ କରିବି, ସେଇଟା ତ ଆପଣ ବ୍ଲଗ୍ରେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଟ୍ରେକିଂ କରୁଛେ।
ଏଇଠି ଦେଖ, ଗୋଟିଏ ଛୁଆ ଏନ୍ଜୟ କରେ, ସେ ମୁଁ ଚପଲ ପିନ୍ଧିକି ଆଇଛି, ଗୋଡ଼ ଦେଇକିଣି
ତୁ ସବୁ ପିନ୍ଧୁନୁ।
ନା।
ବର୍ତ୍ତମାନ ସେଇଠି ଆମ ମର୍ଚାଣ୍ଟ ନାଭିର ଜଣେ ଅଫିସର ଫଟୋ ଉଠଉଛନ୍ତି ଆମର ସେ କୋଟିପତି ଲୋକ ବୁବୁଲୁର, ଯିଏ ପୋଜ କରୁଛନ୍ତି ପୁରା ଷ୍ଟ୍ରେଟ୍ ଛିଡା ହେଇକି ସଲମାନ ଖାନ। ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ତୁ ଫଟୋ ଉଠଉଛୁ ନା କଣ?
ଝାଡା କରୁଛୁ।
ହଁ, ହେଇଗଲା।
ଦେଖ ଭାଇ, ଚୁଗଲାମି କରିବା ଚକ୍କର ମୁଁ ନାହିଁ ଭାଇ, ନା ଆଣିଦେବି।
ଏତେ ସମୟ ଠିଆ ହବ କିନ୍ତୁ ଫଟୋ ଉଠୁଥିବନି।
ଏଇଠି ଯୋଉ ପଳେଇଲା ତୁ ଯିବି ଦୌଡ଼ିବ।
ଦେଖିକି ଯା, ନହେଲେ ରେଷ୍ଟ ଇନ୍ ପିସ୍। ବେଶୀ ତ କିଛି ଉଦା ହବ ଆଉ କଣ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସେଟା କି ମନ୍ଦିର? ଏଠି ଗୋଟେ କୋଉ ମନ୍ଦିରଟା ଅଛି, ମୁଁ ଜାଣିନି କୋଉ ମନ୍ଦିରଟା, ମାନେ କଣ ପୂଜା ହଉଛି ପଥରଟା। ମା, ସେଇଟା କୋଉ ମନ୍ଦିର? ମାନେ ପୂଜା କଣଟା ହଉଛି କି? ଶିବ ପୂଜା ହଉଛି ଏଠି ଆଜ୍ଞା।
ସେପଟେ କାହିଁ ଯାଉଥିଲେ, ଏପଟେ ପଳେଇ। ଫଟୋ ଉଠା ମୋର, ମୋର ଫଟୋ ଉଠା। ବାସ୍, ଦେ କୋଉଠି
ହଁ, ତମରି ଉଠଉଛି।
ଦେ, କୋଉଠି
ଭାଇ, ସାପ।
ସାର୍ ବୁବୁ, ଆପଣ କିଛି ମନ୍ତବ୍ୟ ଦେବେ ଆମର ଇଏ ସୀତାକୁଣ୍ଡ ଯୋଉ ୱାଟରଫଲ ପଡିଛି, ପାଣି ଅଛି, ସେ ବିଷୟରେ କିଛି କହିବାକୁ ଚାହିଁବେ?
ତ ସୀତାକୁଣ୍ଡ ୱାଟରଫଲ୍ ଆସିବା ରାସ୍ତାରେ ତ ଭଲ ଭଲ ଭ୍ୟୁଜ୍ ଆମକୁ ମିଳିଲା, ଭଲ ଭଲ ସିନେରୀ ତ ଆମକୁ ମିଳିଲା। ଆଉ ତ ଏଠିକି ଆସିକି ପହଞ୍ଚିଲା ପରେ ଆକ୍ଚୁଆଲି ଏବେ ଟିକେ ପାଣି କମ୍ ଅଛି ଆଣ୍ଡ ଅଛି ଟିକେ କଚରା ଫଚରା ହେଇଛି ଏ ଜାଗାଟା, ବଟ୍ ଫିର୍ ବି ପାଣି ବହୁତ ଥଣ୍ଡା। ପାଣି ଟଚ୍ କଲେ ଆପଣ ଜାଣିପାରିବେ ଏତେ ଥଣ୍ଡା ପାଣି, ବାବରେ ବହୁତ ଥଣ୍ଡା ପାଣି। ଆଉ ଉପରୁ ଝରଣାଟା ବି ଆସିଛି,
ମାନେ କି ଫେକ୍ କଥା କହୁଛ, ବହୁତ ଥଣ୍ଡା, ଯେ ବରଫ ପଡୁଛି ଏମିତି ଆଉ।
ଆଉ ଉପରୁ ଆସିଛି ଝରଣାଟା ବି ଆସିଛି। ଆପଣ ଭିତରକୁ ଯିବେ, 2 ମିନିଟ୍ ପରେ ବରଫ ହେଇକି ବାହାରକୁ ଆସିବେ, ଏମିତିଆ ଥଣ୍ଡା ପାଣି।
ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଜଣେ ଅଛନ୍ତି ଏପଟର ବିଖ୍ୟାତ ମଣିଷଟିଏ।
ଭଲ ଜାଗା, ଆସନ୍ତୁ, ଏନ୍ଜୟ କରନ୍ତୁ।
ସେ ହଉଛନ୍ତି, ଆପଣଙ୍କୁ ଥଣ୍ଡା ପାଣି କଥା କହୁଥିଲେ, ମୁଁ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦଉଛି, ପାଣି ଭିତରେ 5 ମିନିଟ୍ ହାତ ବୁଡେଇ ରଖନ୍ତୁ।
ପାର୍ଥ ପ୍ରୀତମ ଗିରି। ମୁଁ ବଡି ବୁଡେଇ ରଖିବି, ମୁଁ କାହା ହାତ ବୁଡେଇବି
ବାସ୍, ଠିକ ଅଛି, ଆପଣ ମହାନ ଥିଲେ।
ହବନି। ଆଉ
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
Hello guys, this is your boy GTR and
ହେଇଛି ହେଇଛି।
Ganesh rider.
grinder.
ଚାଲୁ ଚାଲୁ, ସଂସ୍ଥା ଚାଲୁ।
Like, share, comment, subscribe. ଯଦି ଆପଣମାନଙ୍କୁ କିଛି ବି ଟାଇପ୍ର ଜଲ୍ଦି ଇନଫର୍ମେସନ୍ ଦରକାର, ତାହେଲେ ମୋ ଇନଷ୍ଟାଗ୍ରାମ ଯାଇ ଫଲୋ କରନ୍ତୁ, ତଳେ ଡିସ୍କ୍ରିପସନ୍ ଲିଙ୍କ୍ ଥିବ।
ସାଇଡରେ ଗୋଟେ ଘଣ୍ଟି ଥିବ, ଟିକେ ବଜେଇଦେବେ ଏବଂ ଆଶୀର୍ବାଦ ନେଇଯିବେ।
ବାସ୍ ବାସ୍,
ନାଲିଆ ଘଣ୍ଟିଟାକୁ ଦବେଇବାକୁ ଭୁଲିବେନି।
ତମେ ଯାହା କରୁଛ କର, କିନ୍ତୁ ନାଲିଆ ଘଣ୍ଟାକୁ ବଜାଅ,
ଜୀବନର ଘଣ୍ଟି ବାଜିବା
ଚାଲୁ ଚାଲୁ ସଂସ୍ଥା ଚାଲୁ।
ବଜାଅ, ଘଣ୍ଟାଟାକୁ ବଜେଇବ।
ନିହାତି ଦରକାର।
ଭାଇର ଟିକେ ସବସ୍କ୍ରାଇବ ବଢିବା ଦରକାର। ଦେଶ ଚାଲୁ ଚାଲୁ ଏବଂ
ଆଉ
ଚାଲୁ
ସବୁ ଚାଲୁ।
ସବସ୍କ୍ରାଇବ ବଟନ ମୁଣ୍ଡ ପିଟ, ଏମିତିଆ ପିଟିବ ମୁଣ୍ଡ ବାସ୍।
ଚାଲୁ, ସଂସ୍ଥା ଚାଲୁ। ସିଏ ତା ଫଟୋ ଉଠଉଛି, ତୁ ଭାବୁଛୁ କି ଆମର ଉଠଉଛି?
ନା, ଆମ ହେଟି ଉଠୁଛି, ଆମ ସେଠି ଉଠୁଛି।
ବର୍ତ୍ତମାନ ଫଟୋ ସେକ୍ସନ ଚାଲିଛି। ଆଉ ଉପରେ ଆପଣ ଦେଖ ଗୋଟେ ପାଇପ୍ଟା ଆକ୍ଚୁଆଲି କ'ଣଟା ମୁଁ ଜାଣିନି। ତ ଆମର ଏଠି ବୁଲାବୁଲି ଯାହା ବି ସବୁ କିଛି ଥିଲା, ସିନେମାଟିକ୍ ସର୍ଟ XYZ ଯାହା ବି କିଛି ଥିଲା, ସେଇଟା ତ ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିଯିବ। ତ ଯଦି ରାସ୍ତାରେ ଅଲଗା କିଛି ମିଳିଲା, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଶୋ କରିବି, ନହେଲେ ଆମେ ଆପଣଙ୍କ ସାଙ୍ଗେ ଘରେ ଦେଖା, ନହେଲେ ଭିଡ଼ିଓଟାକୁ କୋଉଠି ଗୋଟେ ରାସ୍ତାରେ ଏଣ୍ଡ କରିଦେବା। ଆଉ ତ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ। ଯଦି କିଛି କ୍ୱେରିଜ୍ ଅଛି, କିଛି ବି ଡାଉଟ୍ ଅଛି କି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କରିକି କହିବେ। ବାସ୍ ସେତିକି, ଏନ୍ଜୟ କରନ୍ତୁ।
ଚାଲ ଚାଲ, ଭୋକ ଲାଗିଲାଣି।
ଲାଇଫଟା ବହୁତ ଛୋଟ, ଯେତେ ଚାହୁଁଛନ୍ତି ଏନ୍ଜୟ କରନ୍ତୁ, ବାସ୍। ଆଉ କ'ଣ?
ହଁ, ରହୁନୁ।
ତ ଭାଇମାନେ, ଯାହା ବି କିଛି ଆମେ ବୁଲାବୁଲି ଏନ୍ଜୟମେଣ୍ଟ ଥିଲା, ସବୁ ତ ଆମର ଡନ୍। ତ ବର୍ତ୍ତମାନ ଆମେ ଏପଟୁ ବାହାରୁଛୁ ବାଲେଶ୍ୱର ପାଇଁ। ତ ବ୍ଲଗ୍ରେ ବି ଆଉ କିଛି ଦେଖିବାକୁ ନାହିଁ। ଯଦି ରାସ୍ତାରେ କିଛି ଏକ୍ସଟ୍ରା କିଛି ଆମେ କଲୁ, ମସ୍ତି ମଜା ଏନ୍ଜୟମେଣ୍ଟ, ସେଇଟା ଆପଣ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ଯଦି ଆପଣଙ୍କୁ କିଛି ଟାଇପ୍ର ଡାଉଟ୍, କ୍ୱେରିଜ୍ କିଛି ବି ଥିବ ଯଦି, ଆପଣ କମେଣ୍ଟରେ ମୋତେ ଲେଖିକି କୁହନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ ସେଟା ବି କ୍ଲିକ୍ କରି ରଖନ୍ତୁ, କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ା ସବୁ ଆପଣ ନୋଟିଫିକେସନ୍ ମିଳିଯିବ, ଆଉ ଆପଣ ଚାହିଁବେ ଯେତେବେଳେ ଭିଡ଼ିଓଟା ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଆଉ ଷ୍ଟାର୍ଟିଂ ଯେତେବେଳେ ମୁଁ ଆସି ସୀତାକୁଣ୍ଡରେ ପହଞ୍ଚିଲି, ଏଠି ଆସିଲେ କ'ଣ ପ୍ରୋବ୍ଲେମ୍ ଅଛି ନ ଅଛି ସେଇଟା ତ ମୁଁ ଆପଣଙ୍କୁ କହିଦେଇଛି। ତ ସେଟା ଭଲସେ ଧ୍ୟାନ ଦେଇକି ଆସିବେ, ଅଫ୍ ସିଜନ୍ରେ ଆସିବେ ନାହିଁ। ଯଦି ଆସିବେ ଟିକେ ଦେଖି ଚାହିଁକି ଆସିବେ, ନହେଲେ ଯେତେବେଳେ ସିଜନ୍ ଚାଲିଥିବ, ପବ୍ଲିକ୍ ଥିବ, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ସେତିକି, ଆଉ କ'ଣ ଆପଣମାନେ କିଛି କହିବାକୁ ଚାହିଁବେ, ମିଷ୍ଟର ଅଭିଷେକ, ମିଷ୍ଟର ବୁବୁଲୁ?
ହଁ, ବୋଲେ କଣ ନା, ଆମର କଣ କହିବେ, ଖାଇ ଦେଇକି ଆମେ ରୁମକୁ ପଳେଇବା।
ଶୋଇପଡ଼ିବା, ବହୁତ ଥକା ହେଇଗଲାଣି।
ଭାତଟେ ହବ, ଡାଲିଟେ ହବ।
ଆମ ଚିକେନଟା ହେଲେ କ'ଣଟା ଅସୁବିଧା?
ନା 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 ନା, କିଛି ପ୍ରୋଗ୍ରାମ ଅଛି କିଛି।
ବଜେଟ୍ ଟିକେ ବଢିଯିବ ତ। ଏଇ ତ କଥା, ଏଇ ତ କଥା।
ପଇସାରେ କ'ଣ କମି ଅଛି?
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ପୂର୍ଣ୍ଣଚନ୍ଦ୍ର ଏଠି ଆଉ ଆସିବେ, ସେ ଅଛନ୍ତି ଏବେ ଉତ୍ତରାଖଣ୍ଡରେ ଅଛନ୍ତି। ହିଷ୍ଟ୍ରି ବାବୁ
ହଁ, ଆମର ଝାଟିଆ ବାବୁ ଅବିନାଶ କୁମାର ନାୟକ ବାବୁ, ସିଏ ବର୍ତ୍ତମାନ ଅଫିସ କାମରେ ଉତ୍ତରାଖଣ୍ଡ।
ଅଛନ୍ତି, ସିଏ ଆସିବେ, ତାଙ୍କ ପେଟ ବି ଆସିବ।
ମୋର ଟିକେ ମେଡିକାଲ ପ୍ରୋବ୍ଲେମ ଥିଲା ବୋଲି ମୁଁ ଉତ୍ତରାଖଣ୍ଡକୁ ଯାଇପାରିଲିନି।
ଦିଟା ସିଟ୍। ନିବା ଆସିବେ।
ନିବା ଗୋଟେ ଅଛି। ହଉ, ବାସ୍ ଏତିକି। ଜୟ ଜଗନ୍ନାଥ।
ଥମ୍ଟା ଭାଇ ଦବା, ଥମ୍ଟା ଦେବେ ଥମ୍।
Always wear helmet, ride safe.